କଟକରେ ହକି ଫିଭର, ସହରରେ ବଢ଼ିଛି ଉତ୍ସାହ। କାଲି ହକି ମହାକୁମ୍ଭର ଉଦ୍ଘାଟନୀ ସମାରୋହ। ବାରବାଟୀକୁ ଆସିବେ 35ରୁ 40 ହଜାର କ୍ରୀଡ଼ାପ୍ରେମୀ ଓ ଅତିଥି। ଷ୍ଟାଡିୟମ ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ। ଏହା ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସହରରେ ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ। 250ରୁ ଅଧିକ ପୋଲିସ ଅଧିକାରୀ ପରିଚାଳନା ଦାୟିତ୍ୱରେ ରହିବେ।
ବହୁତ ନାମୀ ଦାମୀ କଳାକାର କାଲି ଭାଗ ନେଉଛନ୍ତି। ତେଣୁ ଆମେ ଆଶା କରୁଛୁ ଯେଉଁ ଚକାଚକ ଭରା ରହିବ ଷ୍ଟାଡ଼ିୟମ୍। ପ୍ରାୟ 45,000 ଦର୍ଶକ ଉପଭୋଗ କଲା ଭଳିଆ ବ୍ୟବସ୍ଥା ରହିଛି। ତେଣୁ ଗୋଟେ ବଡ଼ ଆରେଞ୍ଜମେଣ୍ଟ ରହିବ ଟ୍ରାଫିକ୍ ଆଉ ପାର୍କିଂର। ଆପଣ ଜାଣିଛନ୍ତି, ବାଲିଯାତ୍ରା ପଡ଼ିଆଟା ମୁଖ୍ୟ ପାର୍କିଂ ପ୍ଲେସ୍ ରହିଛି। ତା ବ୍ୟତୀତ କିଛି ସ୍ପେସିଫିକ୍ ପାର୍କିଂ ପ୍ଲେସ୍ ରହିଛି ଭିଆଇପି ମାନଙ୍କ ପାଇଁ ଓ ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ, ଯାହାଙ୍କୁ ପାସ୍ ଦିଆଯାଇଛି। ଭୁବନେଶ୍ୱର ପଟୁ ମୁଖ୍ୟ କ୍ରାଉଡ଼ଟା ଆସିବ। ତେଣୁ ଆମର ଯେଉଁ ପୁଲିସ ଆରେଞ୍ଜମେଣ୍ଟ ରହିଛି, ଭୁବନେଶ୍ୱରରୁ ହିଁ ଆମର ପୁଲିସ ଆରେଞ୍ଜମେଣ୍ଟ ଏଇ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ, ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ରହିବ। ପୁରା ବ୍ୟବସ୍ଥା ଆମର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ତାଙ୍କୁ ଡିସିପି ଟ୍ରାଫିକ୍ ଆସିଷ୍ଟ କରୁଛନ୍ତି। ପ୍ରାୟ 8 ଜଣରୁ ଉର୍ଦ୍ଧ୍ୱ ଡେପୁଟି କମାଣ୍ଡାଣ୍ଟ ଅଛନ୍ତି। ମୋଟ 300 ଅଫିସର ରହିବେ ଯେତେବେଳେ ଏ ଆରେଞ୍ଜମେଣ୍ଟ ଚାଲିବ। ଆଉ 50 ପ୍ଲାଟୁନ୍ ଫୋର୍ସ ବି ଲାଗିଛନ୍ତି, 200ରୁ ଉର୍ଦ୍ଧ୍ୱ ହୋମଗାର୍ଡ଼ ଲାଗିଛନ୍ତି। ଯେତେବେଳେ ଆରେଞ୍ଜମେଣ୍ଟ କାଲି ଚାଲିବ, ଅତିରିକ୍ତ ସିପି, ମୁଁ ବି ନିଜେ ରହିବୁ।
ଉଦ୍ଘାଟନୀ ମହୋତ୍ସବ ପାଇଁ ଥିବା ଟିକେଟ୍ ଓ ପାସ୍ରେ ପାର୍କିଂ ନେଇ ସବିଶେଷ ତଥ୍ୟ ରହିଛି। ମୁଖ୍ୟ ପାର୍କିଂ ସ୍ଥାନ ରହିଛି ତଳ ବାଲିଯାତ୍ରା ପଡ଼ିଆ। ଦର୍ଶକ ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ କରିବା ପରେ ଷ୍ଟାଡିୟମକୁ ଯିବେ। ଯେଉଁ ଭିଆଇପିଙ୍କ ଗେଟ୍ ନମ୍ବର 2ର ପାସ୍ ରହିଛି, ସେମାନେ ଓହ୍ଲାଇବା ପରେ ସେମାନଙ୍କ ଗାଡ଼ି ତଳ ବାଲିଯାତ୍ରା ପଡ଼ିଆ, ଗଡ଼ଗଡ଼ିଆ ମନ୍ଦିର ସମ୍ମୁଖ, ଖ୍ରୀଷ୍ଟିଆନ ପଡ଼ିଆ ଓ ଦୟାଶ୍ରମ ପଡ଼ିଆରେ ପାର୍କିଂ ହେବ। ଯେଉଁ ଭିଆଇପିଙ୍କ ଗେଟ୍ ନମ୍ବର 14ର ପାସ୍ ରହିଛି, ସେମାନେ ଓହ୍ଲାଇବା ପରେ ସେମାନଙ୍କ ଗାଡ଼ି ସେଣ୍ଟ ଜାଭିୟର ସ୍କୁଲ ଓ ଓସିଏ ଲନ୍ରେ ପାର୍କିଂ ହେବ। ଆସିବାକୁ ଥିବା କଳାକାରମାନଙ୍କ ଗାଡ଼ି ଓସିଏ କ୍ଲବ୍ ହାଉସ୍ ଗ୍ରାଉଣ୍ଡ, ଉପର ବାଲିଯାତ୍ରା ପଡ଼ିଆ ଓ ବାସ୍କେଟବଲ୍ ପଡ଼ିଆରେ ପାର୍କିଂ ହେବ। ଗଣମାଧ୍ୟମ ପ୍ରତିନିଧି କ୍ୟାମ୍ବ୍ରିଜ ସ୍କୁଲରେ ପାର୍କିଂ କରିବେ। ଦର୍ଶକ ଅପରାହ୍ନ 2ଟାରୁ ଷ୍ଟାଡିୟମ ଭିତରେ ପ୍ରବେଶ କରିପାରିବେ। ଅପରାହ୍ନ 3ଟାରୁ ଆରମ୍ଭ ହେବ ଉଦ୍ଘାଟନୀ ମହୋତ୍ସବ। ଷ୍ଟାଡିୟମ ଭିତରକୁ କୌଣସି ଖାଦ୍ୟ ପଦାର୍ଥ କିମ୍ବା ପାଣି ବୋତଲ ନେବା ମନା।
ଦେଖନ୍ତୁ, ମୁଖ୍ୟତଃ ଆମର ପାର୍କିଂ ସ୍ପେସ୍ ହେଉଛି, ମେନ୍ ପାର୍କିଂ ଏରିଆ ହେଉଛି ଲୋୟର ବାଲିଯାତ୍ରା ଗ୍ରାଉଣ୍ଡ। ଯେଉଁମାନେ ଶିଖରପୁର ସାଇଡ଼ରୁ ଆସିବେ ଏବଂ ଯାହାର କେବଳ ଟିକେଟ୍ ଥିବ, ସେମାନେ ଗାଡ଼ି ସମସ୍ତେ ଲୋୟର ବାଲିଯାତ୍ରା ଗ୍ରାଉଣ୍ଡରେ ପାର୍କ କରିବେ। ଯେଉଁ ଗେଷ୍ଟ ମାନେ ଆସିବେ, ତାଙ୍କ ପାଇଁ ଡ୍ରପ୍ ଅଫ୍ର ଫ୍ୟାସିଲିଟି ଦିଆହେଇଛି। ସେମାନେ 2 ନମ୍ବର ଗେଟ୍ରେ ଡ୍ରପ୍ ହେଇକି ତାଙ୍କ ଗାଡ଼ି ଯାଇକରି ପାର୍କିଂ ହେବ ଲୋୟର ବାଲିଯାତ୍ରା ଗ୍ରାଉଣ୍ଡରେ। ସିମିଲାରଲି ଅନ୍ୟାନ୍ୟ ଗେଷ୍ଟ ଏବଂ ଡିଗ୍ନିଟରିଜ୍, ଇନଭାଇଟିସ୍, ଯେଉଁ ଆଉ ଗୋଟେ ଗେଟ୍ ଅଛି, 11 ନମ୍ବର ଗେଟ୍, 11 ନମ୍ବର ଗେଟ୍ରେ ସେମାନେ ଏଣ୍ଟ୍ରି କରିବେ। ତାଙ୍କ ଗାଡ଼ି ବି ତାଙ୍କୁ ଡ୍ରପ୍ ଅଫ୍ କରିକିରି ଲୋୟର ବାଲିଯାତ୍ରା ଗ୍ରାଉଣ୍ଡରେ ପାର୍କିଂ କରାଯିବ।
ଭୁବନେଶ୍ୱରରୁ କଟକ ଯିବା ଲାଗି ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମୋ ବସ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଭୁବନେଶ୍ୱର ବିଭିନ୍ନ ହୋଟେଲରେ ଖେଳାଳି ରହୁଥିବାରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖେଳାଳି ରହୁଥିବା ହୋଟେଲ ଓ ଆଖପାଖ ଅଞ୍ଚଳ ଉପରେ ପୋଲିସ 24 ଘଣ୍ଟିଆ ନଜର ରଖିଛି। ନିୟମିତ ସିସିଟିଭି ମନିଟରିଂ କରାଯାଉଛି।
ଇମିଡ଼ିଏଟଲି ଓଭର ଭିଏଚ୍ଏଫ୍ ଏଠି ଆମର ଅଛି, ସ୍ମାର୍ଟ ସିଟିରେ ସିସିଟିଭି କଣ୍ଟ୍ରୋଲ ଅଛି, ଡିସିପି ଅଫିସରେ ସିସିଟିଭି କଣ୍ଟ୍ରୋଲ ରୁମ୍ ଅଛି। ଓଭର ଭିଏଚ୍ଏଫ୍ ଆମେ କହିଦେଉ। ଆମେ ଆଉ ଧ୍ୟାନ ଦେଉଛୁ, 24x7 ତ ଚାଲିଛି। ଏ ତ 2015ରୁ ସିସିଟିଭି କ୍ୟାମେରା କମିଶନରେଟ୍ର ଅଛି, ସେଇ ହିସାବରେ ଚାଲୁଛି। ତା ପାଇଁ ଅଧିକ ମ୍ୟାନ୍ ପାୱାର ଦେଇଛୁ।
ଆସନ୍ତାକାଲି ବିଶ୍ୱକପ୍ ହକିର ଟ୍ରଫି କଟକ ସହର ପରିକ୍ରମା କରିବ। କଟକ ଇନ୍ କଟକ ପରିସରରୁ ଟ୍ରଫି ବାହାରିବ। ଅପରାହ୍ନ 1 ସୁଦ୍ଧା ଏହା ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।